ମଣିଷଙ୍କୁ ସାପ କାମୁଡ଼ିବା ଏକ ସାଧାରଣ କଥା, କିନ୍ତୁ ସାପକୁ ମଣିଷ କାମୁଡ଼ିବା କଥା ଆପଣ କେବେ ଶୁଣିଛନ୍ତି କି? ଶୁଣିନଥିବେ ନିଶ୍ଚୟ। ତାହେଲେ ଦେଖନ୍ତୁ ଏହି ଭିଡ଼ିଓ। ଏହି ବୃଦ୍ଧ ବ୍ୟକ୍ତି ଜଣକ କିପରି ଏକ ନାଗ ସାପକୁ ନିଜ ବେକରେ ଗୁଡ଼ାଇଛନ୍ତି ଆଉ ଏହି ବିଷାକ୍ତ ସାପଟିକୁ ଆଣି ନିଜ ପାଟିରେ ବି ପୁରାଉଛନ୍ତି। ନାଗ ସାପଟି ଏହି ବୃଦ୍ଧଙ୍କ ଜିଭକୁ କାମୁଡ଼ି ଧରୁଛି, କିନ୍ତୁ ଏଥିରେ ତାଙ୍କର କିଛି ବି କ୍ଷତି ହେଉନାହିଁ। ଆପଣ ହୁଏତ ଭାବୁଥିବେ ଏହି ନାଗ ସାପର ବିଷଦାନ୍ତ ଝଡ଼ା ହୋଇଛି, କିନ୍ତୁ ନା, ସାପଟିର ବିଷଦାନ୍ତ ଯେମିତିକୁ ସେମିତି ଅଛି। ଆଉ ନାଗସାପଟି ଥରେ ନୁହେଁ, ଅନେକ ଥର ଏହି ବୃଦ୍ଧ ବ୍ୟକ୍ତିଙ୍କୁ ଦଂଶନ କରୁଛି, କିନ୍ତୁ ନାଗସାପ ବିଷର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି। ନାଗସାପଟି ଖୁବ୍ ରାଗି ଯାଇଥିବାର ଦେଖିବାକୁ ମିଳୁଛି ଆଉ ଫଁ ଫଁ ଶବ୍ଦ କରି ବୃଦ୍ଧଙ୍କୁ ଦଂଶନ କରିଚାଲିଛି। ହେଲେ ବୃଦ୍ଧ ବ୍ୟକ୍ତି ଜଣକ ଅତି ଆରାମରେ ତାର ଫଣାକୁ ଧରି ନେଇ ନିଜ ପାଟିରେ ପୂରାଇ ଦେଉଛନ୍ତି। ଆଉ ପାଟିରୁ କାଢ଼ିବା ବେଳକୁ ସାପଟି ତାଙ୍କ ଜିଭକୁ ଖୁବ୍ ଜୋରରେ କାମୁଡ଼ି ଧରୁଛି। ବହୁ କଷ୍ଟରେ ତାକୁ ପାଟିରୁ ବାହାର କରିବା ପରେ ସାପଟି ପୁଣି ତାଙ୍କ ହାତକୁ ମଧ୍ୟ କାମୁଡ଼ି ଧରୁଛି। ବ୍ୟକ୍ତି ଜଣକ ହାବଭାବରୁ ସ୍ପଷ୍ଟ ବୁଝି ହେଉଛି ଯେ ସାପ ଦାନ୍ତର ଆଘାତରେ ତାଙ୍କୁ କଷ୍ଟ ବି ହେଉଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ନାଗସାପ ବିଷର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ଏହି ବ୍ୟକ୍ତି ଜଣକ ନାଗସାପଠାରୁ ବି ଅଧିକ ବିଷଧର। ତେବେ ସାପକୁ ଧରି ଏମିତି ଅନେକ ସମୟ କାରନାମା ଦେଖାଇବା ପରେ ଏହି ବ୍ୟକ୍ତି ଏବେ ମୁଣ୍ଡ ଓ ଗାଲକୁ ଆଉଁସୁଛନ୍ତି। ହୁଏତ ନାଗସାପର ବିଷ ଏବେ ଧୀରେ ଧୀରେ ତାଙ୍କ ଉପରେ ପ୍ରଭାବ ଦେଖାଇବା ଆରମ୍ଭ କରୁଛି। ତେବେ ଏହାପରେ ସେହି ବ୍ୟକ୍ତି ଜଣଙ୍କର କ'ଣ ହେଉଛି, ତାର ଖବର ଆମ ପାଖରେ ନାହିଁ। Bureau report, DTV Odia.